चलिए शुरू करते हैं।
ତ ପ୍ରଥମେ ଆଲାଇଟ୍ ମୋସନ୍ ଆପ୍କୁ ଓପନ୍ କରିବ। ତ ଆଲାଇଟ୍ ମୋସନ୍ ଆପ୍ ଓପନ୍ କଲା ପରେ ଫଟୋ ସିଲେକ୍ଟ କରିନେବ, ଯେଉଁ ଫାଇଲ୍ଟା ଥିବ। ତ ଫଟୋ ସିଲେକ୍ଟ କରିସାରିଲା ପରେ ଏଠି ଫୁଲ୍ ଇନ୍ କମ୍ପୋଜିସନ୍ ଏରିଆ ରଖିନେବ। ତ ୱାଇପ୍ ଇଫେକ୍ଟ ଆଡ଼୍ କରିନେବ। ତ ୱାଇପ୍ ଆଡ଼୍ କଲା ପରେ ଏଠି ଷ୍ଟାର୍ଟିଂ ଏଠି ମୁଁ ଯେମିତି ସ୍ଲାଇଡ଼୍ କରୁଛି, ସେମିତି ସ୍ଲାଇଡ଼୍ କରିକି ପ୍ରଥମେ ଆଡ଼ଜଷ୍ଟ କରିନେବ। ତ ଆଡ଼ଜଷ୍ଟ କରିସାରିଲା ପରେ ଏଠି ଆଙ୍ଗେଲ୍ କିଛି ରଖିବ ଏମିତି 52। ଦେନ୍ ତା ଷ୍ଟାର୍ଟିଂଟା ଏମିତି ରଖିବ। ଷ୍ଟାର୍ଟିଂ ଏମିତିରେ ଆଙ୍ଗେଲ୍ ରଖିବ 949। ଏମିତି ସ୍ଲାଇଡ଼୍ କରିବ, ଫାଷ୍ଟରେ ବିଟ୍ ଦେଇକି ସେକେଣ୍ଡରେ ଏମିତି ସ୍ଲାଇଡ଼୍ ମାରିବ। ତୁମେ ଯେଉଁଭଳି ହିସାବରେ କରୁଛ ସେମିତି କିଛି ରଖିବ। ଏମିତି କିଛି ରଖି ସାରିଲା ପରେ ତ ଆରାମସେ ଏମିତି ଷ୍ଟାର୍ଟିଂଟା ଆଉ ଏଣ୍ଡିଂଟା ରଖିଦେବ। ଦେନ୍ ୱାଇପ୍ରେ ସିଲେକ୍ଟ କରି ଗ୍ରାଫ୍ସଟା ଏମିତି କିଛି ରଖିନେବ। ତ ମୁଁ ଅଛି ଗ୍ରାଫ୍ଟା ଏମିତି କିଛି ରଖିନେଲି। ଷ୍ଟାର୍ଟିଂର ଆଉ ଏଣ୍ଡିଂର ଦୁଇଟାଙ୍କର ସେଟ୍ କରିନେବ। ଦେନ୍ ଭିଡ଼ିଓ ଏକ୍ସପୋର୍ଟ ମାରିବ। Thank you.